ସାର୍, ଆପଣଙ୍କ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଟାଇମ୍ କେମିତି କଟେ ଆଜ୍ ଏ କାର୍ଡ଼ିଓ ସର୍ଜନ? କାହିଁକିନା ସାର୍, ଆମ ଲାଇଫ ଏମିତି ଥାଏ କି ଆମେ ଷ୍ଟୁଡ଼ିଓ ଯାଉ, ମେକଅପ୍ ନଉ, ଦେନ୍ ଟପିକ୍ କ'ଣ ଅଛି, ଆଜି ଦିନ ଯାକର ନ୍ୟୁଜ୍ କ'ଣ ଅଛି। ସାର୍, ଆପଣଙ୍କ ଲାଇଫ କେମିତି କଟେ ସକାଳୁ ରାତି ପର୍ଯ୍ୟନ୍ତ?
ମୁଁ ୟୁଜୁଆଲି 6:30ରେ ଉଠିଯାଏ। ତାପରେ ଉଠିଲା ପରେ ନିତ୍ୟକର୍ମ ସାରିଲା ପରେ ଫାର୍ଷ୍ଟ କାମ ହେଉଛି ମୁଁ ଆମର କାର୍ଡ଼ିଆକ୍ ଆଇସିୟୁ ଫୋନ୍ କରି ବୁଝେ, ଜୁନିୟର ଡକ୍ଟର୍ସ ମାନେ ଥାଆନ୍ତି, ଯେ ପେସେଣ୍ଟ ସବୁ କେମିତି ଅଛନ୍ତି, କାଲି ଯେଉଁମାନଙ୍କୁ ଅପରେଟ୍ କରିଛନ୍ତି କେମିତି, ସେସବୁ ବୁଝିଲା ପରେ ତାପରେ ମୁଁ ବ୍ରେକଫାଷ୍ଟ କରିକି ବାଇ 9 ଓ କ୍ଲକ୍ ମୁଁ ହସ୍ପିଟାଲ ପହଞ୍ଚିଯାଏ। ଆଉ ତାପରେ ମୁଁ ଫାର୍ଷ୍ଟ ଆସିକି ଆଇସିୟୁ ରାଉଣ୍ଡ ଦିଏ। ଆଇସିୟୁ ରାଉଣ୍ଡସ୍ ପରେ ୱାର୍ଡ ରାଉଣ୍ଡ ଦିଏ। ୱାର୍ଡ ରାଉଣ୍ଡ ଦେଲା ପରେ ସେଇ ଭିତରେ ଆମର ଥିଏଟରରେ ପେସେଣ୍ଟ ରେଡ଼ି ହେଇଥାନ୍ତି ସର୍ଜରୀ ପାଇଁ। ତାପରେ ମୁଁ ସେ ସର୍ଜରୀ ଷ୍ଟାର୍ଟ କରେ। ୟୁଜୁଆଲି ଦିନରେ ଦୁଇଟା ସର୍ଜରୀ ହୁଏ। ଆଉ ବାଇ 6ଟା 7ଟା ଭିତରେ ସର୍ଜରୀ ସରିଯାଏ। ତାପରେ ଆଉ ଇନ୍ ହାଉସ୍ କନସଲଟେସନ ସବୁ ଥାଏ, କାର୍ଡ଼ିଓଲୋଜି କନସଲ୍ଟ, ସେମାନଙ୍କୁ ଦେଖେ। ରାତି 8ଟା 9ଟା ବେଳକୁ ଘରକୁ ଯାଏ।
ସାର୍, ଏବେ ଆମେ ତାହେଲେ ଦେଖିପାରିବା କେମିତି
ଆସନ୍ତୁ, ମୁଁ ଆପଣଙ୍କୁ ଆମ ଆଇସିୟୁ ଦେଖେଇଦେବି।
ଓକେ, ଚାଲନ୍ତୁ ସାର୍, ଦେଖିବା।
କାର୍ଡ଼ିଆକ୍ ଆଇସିୟୁ ଦେଖେଇବି।
ଆଜ୍ଞା।
ଆସନ୍ତୁ।
ସାର୍, ଏଇଟା ଆମେ କୋଉଠି ଆସିଲେ?
ସକାଳେ ଷ୍ଟାର୍ଟ ହୁଏ ଏଇଟା। ମୁଁ ଯେତେବେଳେ ହସ୍ପିଟାଲ ଆସେ, ଫାଷ୍ଟ କାର୍ଡ଼ିଆକ୍ ଆଇସିୟୁ ଆସେ। ଏଇଟା ଆମର ହେଉଛି କାର୍ଡ଼ିଆକ୍ ମେନ୍ ଆଇସିୟୁ, ଆଉ ଗୋଟେ ଷ୍ଟେପ୍ ଡାଉନ୍ ଆଇସିୟୁ ଅଛି। ଏଠି ଅପରେସନ୍ ହେଲା ପରେ ଫାଷ୍ଟ ଗୋଟେ ଦିନ 2 ଦିନ ରହନ୍ତି, ତାପରେ ୱାର୍ଡକୁ ସିଫ୍ଟ ହୁଅନ୍ତି। ଇଏ ହେଉଛନ୍ତି ଆମର ଡକ୍ଟର ଧର୍ମଜୀବନ, କାର୍ଡ଼ିଆକ୍ ଆନେସ୍ଥେସିଆ, କାର୍ଡ଼ିଆକ୍ ଇଣ୍ଟେନ୍ସିଭିଷ୍ଟ, ଯିଏକି ହୋଲ୍ ଆଇସିୟୁର ନିଅନ୍ତି। ତ ଏଇଠି ବେସିକାଲି ଫାଷ୍ଟ ଗୋଟେ ଦିନ 2 ଦିନର ପେସେଣ୍ଟ ରଖାଯାଏ। ତାପରେ ଭଲ ହେଲା ପରେ ସେମାନେ ଷ୍ଟେପ୍ ଡାଉନ୍ ଆଇସିୟୁ ଯାଆନ୍ତି।
ଓକେ ଓକେ
ତାଙ୍କୁ ମୁଁ କାଲି ଅପରେସନ୍ କରିଥିଲି, ଭଲ ଅଛନ୍ତି। ଭଲ ଅଛନ୍ତି। ସବୁ ଭଲ ଅଛି, ଠିକ୍ ଅଛି। ତ ଏଇଟା ସରିଲା ପରେ ସେଠି ଆମର ଆଉ ଗୋଟେ ଷ୍ଟେପ୍ ଡାଉନ୍ ଆଇସିୟୁ ଅଛି, ଯୋଉଠି ଷ୍ଟେପ୍ ଡାଉନ୍ ଆଇସିୟୁରେ ପେସେଣ୍ଟ ରଖାଯାଏ। ତାପରେ 2 ଦିନ 3 ଦିନ ସେମାନେ ୱାର୍ଡକୁ ଯାଆନ୍ତି।
ସାର୍, ଆପଣ ଏଇଠି ଏତିକି କାମ କରିବାକୁ ପଡେ, ମାନେ ପେସେଣ୍ଟ ଆସିକି ଏଇଠି ଆଇସିୟୁ?
ଆଇସିୟୁର ପୋଷ୍ଟ ଅପରେଟିଭ, କାର୍ଡ଼ିଆକ୍ ହାର୍ଟ ପେସେଣ୍ଟ ମାନଙ୍କର ପୋଷ୍ଟ ଅପରେଟିଭ କେୟାରଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ ଥିଏଟର ଯାଇକି ଦେଖିବା।
ଓକେ ସାର୍, ଚାଲନ୍ତୁ।